ଜୟପୁରର ପୁରୁଣାଗଡ଼ଠାରେ ରଥଯାତ୍ରା ପାଳିତ। ଜୟପୁରର ପୁରୁଣାଗଡ଼ର ନୀଳକଣ୍ଠେଶ୍ୱର ମନ୍ଦିରସ୍ଥିତ କ୍ଷେତ୍ରରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ପାଇଁ ଆଜି ପ୍ରାତଃରୁ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଅପରାହ୍ନକୁ ଚକ୍ରରାଜ ସୁଦର୍ଶନ, ବଡ଼ଦେବ ବଳଭଦ୍ର, ମାତା ସୁଭଦ୍ରା, ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ୍ଦିରରୁ ଗୋଟିଏ ପହଣ୍ଡିରେ ବିଜେ କରି ରଥାରୂଢ଼ ହୋଇଥିଲେ। ଦେବୋତ୍ତର ବିଭାଗର ସମସ୍ତ ସଦସ୍ୟ ରଥରେ ଛେରା ପହଁରା କଲା ପରେ ରଥ ଟଣା ହୋଇଥିଲା। ସନ୍ଧ୍ୟାରେ ମା ଦକ୍ଷିଣକାଳୀ ମନ୍ଦିରସ୍ଥିତ ମାଉସୀ ବାଡ଼ିରେ ପହଞ୍ଚିଥିଲେ। ଏଠାରେ ରଥକୁ ମହିଳା ଏବଂ ପୁରୁଷ ଉଭୟ ଏବଂ ଛୋଟ ଛୋଟ ପିଲାମାନେ ଟାଣିଥିଲେ। କମିଟିର ସମସ୍ତ ପ୍ରମୁଖ ସଦସ୍ୟ ଏହାକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।